ଥିଲା ଏଥରର ବଜେଟ୍ରୁ ତାହା ବେଶ ଅଧିକ ଆଶା, ବେଶ ଅଧିକ ଖୁସି ନେଇ ଆସିଛି ମଧ୍ୟବିତ୍ତଙ୍କ ବର୍ଗରେ। କିନ୍ତୁ ଯେତେବେଳେ ଚଳିତ ବଜେଟ୍ ଉପସ୍ଥାପନ ହେଉଥିଲା, ସମସ୍ତଙ୍କ ନଜରରେ ଥିଲା ନିର୍ମଳା ସୀତାରମଣଙ୍କ ଉପରେ। ଚର୍ଚ୍ଚାରେ ଅଛି ନିର୍ମଳା ସୀତାରମଣଙ୍କ ଶାଢ଼ୀ। ଚଳିତ ବଜେଟ୍ ପାଇଁ ସେ ଧଳା ରଙ୍ଗର ଶାଢ଼ୀ ପିନ୍ଧିଥିଲେ, ନାଲି ବ୍ଲାଉଜ ପିନ୍ଧିଥିବା ନଜର ଆସିଛନ୍ତି ଏବଂ ଶାଢ଼ୀର ବର୍ଡରରେ ଗୋଲ୍ଡେନ୍ କାରୁକାର୍ଯ୍ୟ ବି ହୋଇଥିଲା। ଏବଂ ଏହି ମଧୁବନୀ ଆର୍ଟ ଶାଢ଼ୀ ଦୁଲାରୀ ଦେବୀ ତିଆରି କରିଛନ୍ତି, ଯିଏ ଜଣେ ପ୍ରସିଦ୍ଧ ମିଥିଳା କଳାକାର ଏବଂ ତାଙ୍କୁ ପଦ୍ମ ପୁରସ୍କାର ବି ସମ୍ମାନିତ କରାଯାଇଛି। ଆମେ ଆପଣଙ୍କୁ ଯେତେବେଳେ ବଜେଟ୍ ଉପସ୍ଥାପନ ହେଉଥିଲା, ସେ ସମୟରେ ସମସ୍ତଙ୍କ ନଜର କେନ୍ଦ୍ରିତ ଥିଲା କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଶାଢ଼ୀ ଉପରେ। କାହିଁକିନା ନିର୍ମଳା ସୀତାରମଣ ଏମିତି ଗୋଟେ ଶାଢ଼ୀ ପିନ୍ଧିଥିଲେ ଯାହା ବର୍ତ୍ତମାନ ଚର୍ଚ୍ଚାର ପରିସରକୁ ଆସିଛି। ସେ ବିହାରର ପାରମ୍ପରିକ ମଧୁବନୀ ପ୍ୟାଟର୍ନର ଶାଢ଼ୀ ପିନ୍ଧିଥିଲେ ଏବଂ ଏ ଶାଢ଼ୀକୁ ଉପହାର ଦେଇଥିଲେ ବିହାରର ଜଣେ ଶିଳ୍ପୀ ଦୁଲାରୀ ଦେବୀ। ଏବଂ ଦୁଲାରୀ ହେଉଛନ୍ତି ଜଣେ ପ୍ରସିଦ୍ଧ ମିଥିଳା କଳାକାର ଏବଂ ତାଙ୍କୁ ପୂର୍ବରୁ ପଦ୍ମ ପୁରସ୍କାରରେ ସମ୍ମାନିତ ବି କରାଯାଇଛି। ମିଥିଳା କଳା ସଂସ୍ଥାନର ଗୋଟେ କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀ ଦୁଲାରୀ ଦେବୀଙ୍କୁ ଭେଟିଥିଲେ, ଯେଉଁଠାରେ ଉଭୟ ମଧୁବନୀ କଳା ଉପରେ ଗଭୀର ଆଲୋଚନା କରିଥିଲେ। ଏହି ବୈଠକ ପରେ ଦୁଲାରୀ ଦେବୀ ଅର୍ଥମନ୍ତ୍ରୀଙ୍କୁ ଏହି ସ୍ୱତନ୍ତ୍ର ଶାଢ଼ୀ ଉପହାର ଦେଇଥିଲେ ଏବଂ ବଜେଟ୍ ଦିନ ଏହାକୁ ପିନ୍ଧିବାକୁ ଅନୁରୋଧ ବି କରିଥିଲେ। ଶାଢ଼ୀ ଏବଂ ଶାଢ଼ୀର ଯେଉଁ କାରୁକାର୍ଯ୍ୟ ହୋଇଛି, ଏ ପ୍ୟାଟର୍ନକୁ ଦେଖନ୍ତୁ ଏବଂ ଏ ସୁନ୍ଦର କାରୁକାର୍ଯ୍ୟକୁ ଦେଖନ୍ତୁ, ଯାହା ବିହାରର ମଧୁବନୀ କଳାର ଗୋଟେ ସୁନ୍ଦର ଝଲକ ଦେଖାଉଛି, ଯାହା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବା ବେଳେ ପରିଧାନ କରିଥିଲେ। ଏବଂ ପ୍ରଥମ ଥର ପାଇଁ ଯଦି କହିବା, 2019 ମସିହାରେ ପ୍ରଥମ ବଜେଟ୍ ଅଧିବେଶନରେ ନିର୍ମଳା ସୀତାରମଣ ଗୋଟେ ଗୋଲାପୀ ମଙ୍ଗଳଗିରି ସିଲ୍କ ଶାଢ଼ୀ ପିନ୍ଧିଥିଲେ, ଯାହାର ଗୋଲ୍ଡେନ୍ ବର୍ଡର ରହିଥିଲା। ସେହିପରି 2020 ବଜେଟ୍ ପାଇଁ ଗୋଟେ ହଳଦିଆ ରେଶମ ଶାଢ଼ୀ ପିନ୍ଧିଥିଲେ। 2021ରେ ସିଲ୍କ ଶାଢ଼ୀ ପିନ୍ଧିଥିଲେ, ଯାହାର ରଙ୍ଗ ଲାଲ ଏବଂ ଧଳା ଥିଲା। ଏବଂ 2022ରେ ବୋମକେଇ ପାଟ ଶାଢ଼ୀ ପିନ୍ଧିଥିଲେ, ଯାହା ଓଡ଼ିଶାର ହସ୍ତତନ୍ତ ଏବଂ ଐତିହ୍ୟକୁ ପ୍ରତିନିଧିତ୍ୱ କରେ। 2023ରେ ଲାଲ ରେଶମ ଶାଢ଼ୀ ପିନ୍ଧିଲେ। 2024ରେ ଏମ୍ବ୍ରଏଡରୀ ସହ ଗୋଟେ ନୀଳ ଟସର ସିଲ୍କ ଶାଢ଼ୀ ପିନ୍ଧିଥିଲେ। ବଜେଟ୍ରେ ବିହାରକୁ ଏଥର ସିଂହଭାଗ ମିଳିଛି ଏବଂ ବିହାରକୁ ଯେମିତି ଭାବରେ ଅଧିକ ବଜେଟ୍ରେ ଆଶ୍ୱାସନା ଦିଆଯାଇଛି, ଏଥିପାଇଁ ଯେମିତି ଭାବରେ ବିହାରରେ ଅଧିକ ମାତ୍ରାରେ ପ୍ରଡକ୍ସନ ହୁଏ ମାଖନା ଶିଳ୍ପ ଏବଂ ମାଖନା ଶିଳ୍ପକୁ ପ୍ରୋତ୍ସାହନ ଦିଆଯାଇଛି ଏଥର ବିହାରରେ, ସେଥିପାଇଁ ମାଖନା ବୋର୍ଡ ମଧ୍ୟ ପ୍ରତିଷ୍ଠା ହେବ ଏବଂ ବିହାରରେ ସ୍ୱତନ୍ତ୍ର ଭାବରେ NIFTEM, National Institute of Food Technology, Entrepreneurship ଏବଂ ମ୍ୟାନେଜମେଣ୍ଟ ଏ ମଧ୍ୟ ପ୍ରତିଷ୍ଠା କରାଯିବ। ତା ସହିତ ମିଥିଳାଞ୍ଚଳର କୃଷି କ୍ଷେତ୍ର ପାଇଁ ପାଣିର ସୁବିଧା ବ୍ୟବସ୍ଥା କରାଯାଉଛି। କୋସି କେନାଲ ପ୍ରକଳ୍ପ ପାଇଁ ଆର୍ଥିକ ସହାୟତା ଦିଆଯାଇଛି। ପାଟନା ବିମାନ ବନ୍ଦର ସମ୍ପ୍ରସାରଣ କରାଯିବ। ପାଟନା ଗ୍ରୀନଫିଲ୍ଡ ଏୟାରପୋର୍ଟ କରାଯିବ। ବେଟିହାରେ ଆଇଆଇଟି, ବେଟିହାରେ ନୂଆ ବିମାନ ବନ୍ଦର କରାଯିବ। ତା ସହିତ ଆଇଆଇଟି ପାଟନାର ମଧ୍ୟ କ୍ଷମତା ବୃଦ୍ଧି କରାଯିବ। ତାମାନେ ଏଥର ବଜେଟ୍ରେ ବିଶେଷ ଭାବରେ ଫୋକସ୍ ରହିଥିଲା ବିହାର ଉପରେ। ଯଦି କହିବା, ବିହାର ଉପରେ ଯେମିତି ଭାବରେ ଫୋକସ୍ ରଖାଯାଇଥିଲା ଏବଂ ଗୋଟିଏ ପଟରେ ଯେତେବେଳେ ନିଜେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବିହାରର ପ୍ରସିଦ୍ଧ ମଧୁବନୀ ପ୍ୟାଟର୍ନର ଶାଢ଼ୀ ପିନ୍ଧି ଆସୁଛନ୍ତି, ବଜେଟ୍ ଉପସ୍ଥାପନ କରୁଛନ୍ତି, ଏହାର ବିହାର ଲିଙ୍କକୁ ଦେଖିବାକୁ ମିଳୁଛି। ତା ସହିତ ଦୁଲାରୀ ଦେବୀ, ଯିଏ ଏହି ଶାଢ଼ୀକୁ ଗିଫ୍ଟ କରିଥିଲେ ନିର୍ମଳା ସୀତାରମଣଙ୍କୁ, ସେ ମଧ୍ୟ ଅନୁରୋଧ କରିଥିଲେ ଯେତେବେଳେ ବଜେଟ୍ ପ୍ରେଜେଣ୍ଟେସନ କରିବେ ମ୍ୟାଡାମ ଫିନାନ୍ସ ମିନିଷ୍ଟର, ସେତେବେଳେ ସେଇ ଶାଢ଼ୀ ପିନ୍ଧିବେ। ତାଙ୍କ ଅନୁରୋଧ ରକ୍ଷା କରି ନିଜେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ଶାଢ଼ୀ ପରିଧାନ କରିଥିଲେ ଏବଂ ନିର୍ମଳାଙ୍କର ଶାଢ଼ୀକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ମଧୁବନୀର ପାରମ୍ପରିକ ଶାଢ଼ୀ ପିନ୍ଧିଥିଲେ, ଯେଉଁଥିରେ ମିଥିଳା ପ୍ୟାଟର୍ନ ଅଛି ଏବଂ ବିହାରର ଜଣେ ଶିଳ୍ପୀ ଦୁଲାରୀ ଦେବୀ ତାଙ୍କୁ ଏହି ଶାଢ଼ୀ ଉପହାର ଦେଇଥିଲେ ଏବଂ ଦୁଲାରୀ ଦେବୀଙ୍କୁ 2021ରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏ ଶାଢ଼ୀର ବଜେଟ୍ ସହିତ ଲିଙ୍କ ଯଦି ଦେଖିବା, ବିହାରର ପାରମ୍ପରିକ ମଧୁବନୀର ଶାଢ଼ୀ ପିନ୍ଧିଛନ୍ତି ନିଜ ଅର୍ଥମନ୍ତ୍ରୀ ଏବଂ ଏଥର ବଜେଟ୍ରେ ସ୍ୱତନ୍ତ୍ର ଭାବେ ବିହାରକୁ ଯେମିତି ଭାବରେ ଫୋକସ୍ କରାଯାଇଛି, ବିହାରକୁ ମିଳିଛି ସିଂହଭାଗ, ତାହା ଇଣ୍ଡିକେଟ୍ କରୁଛି କି ବିହାର ପ୍ରତି ଯେମିତି ଭାବରେ ଏଥର କେନ୍ଦ୍ର ସରକାର ମନ ବଳାଇଛନ୍ତି ଏବଂ କେନ୍ଦ୍ର ସରକାର ଯେମିତି ଭାବରେ ବିହାରକୁ ଅଧିକ ମାତ୍ରାରେ ବଜେଟ୍ରେ ଅନୁଗ୍ରହ କରିଛନ୍ତି, ତାକୁ ଦେଖିଲେ ଏକଥା ଜଣାପଡ଼ୁଛି ଏବଂ ଏ ଲିଙ୍କକୁ ଆମେ ଦେଖିପାରୁଛୁ। ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ ମଧୁବନୀର ପାରମ୍ପରିକ ଶାଢ଼ୀ ପିନ୍ଧିଥିଲେ। ଆପଣ ସେ ଶାଢ଼ୀ ମଧ୍ୟ ଦେଖୁଛନ୍ତି, ଧଳା ରଙ୍ଗର ଶାଢ଼ୀ, ଯାହାର ବର୍ଡରରେ ସୁନ୍ଦର ମିଥିଳା ପ୍ୟାଟର୍ନର ଡିଜାଇନ କରାଯାଇଛି, ସୁନ୍ଦର ଡିଜାଇନ କରାଯାଇଛି। ତାର ବର୍ଡର ରହିଛି ଗୋଲ୍ଡେନ ବର୍ଡର ଏବଂ ତା ସହିତ କମ୍ବିନେସନ ସେ କରିଛନ୍ତି ଲାଲ ରଙ୍ଗର ବ୍ଲାଉଜକୁ। ଏବଂ ଅନ୍ୟପକ୍ଷରେ ଦେଖୁଛନ୍ତି, ଏଇ ପ୍ୟାଟର୍ନ ଏତେ ସୁନ୍ଦର ଏବଂ ଏତେ ପୁରାତନ କଳାକୁ ଦେଖିବାକୁ ମିଳୁଛି ଏଇ ଶାଢ଼ୀର ଡିଜାଇନରେ। ଏବଂ ଅନ୍ୟପକ୍ଷରେ ବିହାର ସହିତ ଯଦି ଲିଙ୍କ କରିବା, ବଜେଟ୍ରେ ଏଥର ବିହାରକୁ ସିଂହଭାଗ ମିଳିଛି ଏବଂ ଗୋଟିଏ ପଟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବିହାରର ପାରମ୍ପରିକ ମଧୁବନୀ ପ୍ୟାଟର୍ନର ଶାଢ଼ୀ ପିନ୍ଧୁଛନ୍ତି। ତ ବଜେଟ୍ ଉପସ୍ଥାପନ ବେଳେ ନିର୍ମଳାଙ୍କର ଏହି ଶାଢ଼ୀକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ଚଳିତ ବଜେଟ୍ରେ ନିର୍ମଳା ସୀତାରମଣଙ୍କ ଶାଢ଼ି ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥିଲା। ଯେତେବେଳେ ଚଳିତ ବଜେଟ୍ କଥା ଆମେ କହୁଛେ, ଚଳିତ ବଜେଟ୍ରେ ଆୟକର ସ୍ଲାବରେ ଯେଉଁ ନୂଆ ଟ୍ୟାକ୍ସ ରିଜିମ୍ରେ ଯେଉଁ ପରିବର୍ତ୍ତନ କରାଯାଇଛି, ତା ଉପରେ ସମସ୍ତଙ୍କର ଫୋକସ୍ ଥିଲା। ବିଶେଷ କରି ମଧ୍ୟବିତ୍ତ ବର୍ଗ ଯଥେଷ୍ଟ ଖୁସି ଅଛନ୍ତି, କାହିଁକିନା ସେମାନଙ୍କର ଆଶା ଥିଲା 10 ଲକ୍ଷ ପର୍ଯ୍ୟନ୍ତ, କିନ୍ତୁ କେନ୍ଦ୍ର ସରକାର ସେମାନଙ୍କୁ ଦେଇଛନ୍ତି 12 ଲକ୍ଷ ପର୍ଯ୍ୟନ୍ତ ରିହାତି। ଏବଂ ଯେଉଁପରି ଭାବରେ ବଜେଟ୍ ଖୁସି ଦେଇଛି ବିଭିନ୍ନ ବର୍ଗର ଲୋକଙ୍କୁ, ଯୁବବର୍ଗଙ୍କୁ ଫୋକସ୍ରେ ରଖାଯାଇଛି, ମଧ୍ୟବିତ୍ତ ବର୍ଗଙ୍କୁ ଫୋକସ୍ରେ ରଖାଯାଇଛି ଏବଂ ଯେଉଁମାନେ ମହିଳା ଉଦ୍ୟୋଗୀ ଅଛନ୍ତି ସେମାନଙ୍କୁ ମଧ୍ୟ ଫୋକସ୍ରେ ରଖାଯାଇଛି। କୃଷି କ୍ଷେତ୍ରର ଉନ୍ନତି ପାଇଁ ମଧ୍ୟ ବିଶେଷ ଭାବରେ ବ୍ୟବସ୍ଥା କରାଯାଇଛି ଏଥର ବଜେଟ୍ରେ। ଏବଂ ସେ ସବୁ ସହିତ ଯେତେବେଳେ ଆମେ ଦେଖୁଛେ ବିହାର କଥା, ବିହାରକୁ ଏଥର ବଜେଟ୍ରେ ସିଂହଭାଗ ମିଳିଛି। ଏବଂ ଗୋଟିଏ ପଟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯେତେବେଳେ ବଜେଟ୍ ପ୍ରେଜେଣ୍ଟ କରୁଛନ୍ତି, ସେ ପିନ୍ଧୁଛନ୍ତି ବିହାରର ମଧୁବନୀର ସେଇ ପାରମ୍ପରିକ ମିଥିଳା ପ୍ୟାଟର୍ନର ଶାଢ଼ୀ ଏବଂ ସେ ସୁନ୍ଦର ଶାଢ଼ୀ ସହିତ କମ୍ବାଇନ୍ କରୁଛନ୍ତି ରେଡ୍ କଲର୍ର ବ୍ଲାଉଜକୁ। ଏବଂ ଆପଣ ଦେଖନ୍ତୁ ସେ ଶାଢ଼ୀ, ହ୍ୱାଇଟ୍ କଲର୍ର ଶାଢ଼ୀ, ଧଳା ରଙ୍ଗର ଶାଢ଼ୀ, ତାର ବର୍ଡରରେ ଯେମିତି ଭାବରେ ମିଥିଳା କାରୁକାର୍ଯ୍ୟ ହୋଇଛି, ସୁନ୍ଦର ଭାବରେ ଡିଜାଇନ୍ କରାଯାଇଛି। ଏଇ ପାରମ୍ପରିକ କଳାକାର ଏହାକୁ ତିଆରି କରିଛନ୍ତି, ଯିଏକି ପୂର୍ବରୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି ଦୁଲାରୀ ଦେବୀ। 2021 ମସିହାରେ ତାଙ୍କୁ ସମ୍ମାନିତ କରାଯାଇଥିଲା କେନ୍ଦ୍ର ସରକାରଙ୍କ ତରଫରୁ। ସେଇ ଶାଢ଼ୀ ଗିଫ୍ଟ କରିଥିଲେ ଏବଂ ଆଶା ବି ରଖିଥିଲେ କି କେନ୍ଦ୍ର ଅର୍ଥମନ୍ତ୍ରୀ ଏହାକୁ ନିଜେ ବଜେଟ୍ ଉପସ୍ଥାପନ ବେଳେ ପରିଧାନ କରନ୍ତୁ।
ଘରେ ଘରେ।
ସେହିପରି ଆୟକର ରିଟର୍ଣ୍ଣସ ଫାଇଲ୍ସ କରିବାର ସମୟ ସୀମାକୁ 2 ବର୍ଷରୁ 4 ବର୍ଷକୁ ବୃଦ୍ଧି କରାଯାଇଛି, ଯାହାଦ୍ୱାରା ଆମେ କହିପାରିବା ଆୟକର ସୀମା ବଢ଼ିବା ଦ୍ୱାରା ଲୋକଙ୍କ ପାଖରେ ଟଙ୍କା ରହିବ, ଲୋକଙ୍କ ପାଖରେ ଅର୍ଥ ରହିବ, ସେମାନେ ମଧ୍ୟ ଖର୍ଚ୍ଚ ମଧ୍ୟ କରିପାରିବେ, ଯାହାଦ୍ୱାରା ଆମ ରୁରାଲ ଇକୋନୋମିକୁ ଅଧିକ ବୁଷ୍ଟ ମଧ୍ୟ କରିବ, ଯାହାଦ୍ୱାରା ଗୋଟେ ରିଫର୍ମ ମଧ୍ୟ ଆସିବ ବୋଲି ଏକ୍ସପର୍ଟଙ୍କର ମଧ୍ୟ ମତ। ଏହାଦ୍ୱାରା ଅର୍ଥନୈତିକ କାର୍ଯ୍ୟକଳାପ ବୃଦ୍ଧି ପାଇବା ଦ୍ୱାରା ଅଭିବୃଦ୍ଧି ମଧ୍ୟ ତ୍ୱରାନ୍ୱିତ ହେବ। 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ କୌଣସି ଟ୍ୟାକ୍ସ ଦେବେନି। ସେହିପରି 12ରୁ 16 ଲକ୍ଷ ପର୍ଯ୍ୟନ୍ତ ଆୟ 15% ରହିବ। 16ରୁ 20 ଲକ୍ଷ ପର୍ଯ୍ୟନ୍ତ ଆୟ 20% ରହିବ। 20ରୁ 24 ଲକ୍ଷ ପର୍ଯ୍ୟନ୍ତ ଆୟ ଆପଣ 25% ଟ୍ୟାକ୍ସ ଦେବେ। ସେହିପରି 25 24 ଲକ୍ଷରୁ ଅଧିକ ଯେଉଁମାନଙ୍କର ଇନକମ୍, ସେମାନେ 30% ଅର୍ଥାତ୍ 30% ଟ୍ୟାକ୍ସ ଦେବେ ବୋଲି ବଡ଼ ଘୋଷଣା କରାଯାଇଛି। ବଜେଟ୍ରେ ଆୟକରକୁ ନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି କି ଆସନ୍ତା ସପ୍ତାହରେ ଏକ ନୂତନ ଆୟକର ବିଲ୍ ମଧ୍ୟ ଆଗତ କରାଯିବ। ଆୟକର ପାଇଁ ନୂଆ ଆଇନ ମଧ୍ୟ ପ୍ରଣୟନ କରାଯିବା ଦରକାର ଏବଂ ଆୟକର ନିୟମରେ ବଡ଼ ଧରଣର ପରିବର୍ତ୍ତନ ହେବ। ଏହା ଟିକସ ସ୍ଲାବ ସହିତ ଜଡ଼ିତ ହେବନି। କିନ୍ତୁ ବଡ଼ କଥା ହେଉଛି କି ବିଭୁ, ଯେତେବେଳେ ବଡ଼
ଏଥର ବଡ଼ ଖୁସି ଖବର ଯେ 85% ଆୟକରଦାତାଙ୍କୁ ଟିକସ ଦେବାକୁ ପଡ଼ିବ ନାହିଁ, କାହିଁକିନା ନୂଆ ଟ୍ୟାକ୍ସ ରିଜିମ୍ରେ ଟିକସ ମୁକ୍ତ ହୋଇଛନ୍ତି 85% ଲୋକ। ପୂର୍ବରୁ ଯେଉଁ ସ୍ଲାବ୍ ଥିଲା, 7 ଲକ୍ଷ ଟଙ୍କା ଆୟ ଉପରେ ଟିକସ ଦେବାକୁ ପଡୁଥିଲା, ଏବେ ତାକୁ 12 ଲକ୍ଷ ପର୍ଯ୍ୟନ୍ତ କରାଯାଇଯାଇଛି ଏବଂ 12,75,000 ଆୟରୁ ଯେଉଁମାନେ ଅଧିକ ଅଛନ୍ତି, ସେମାନେ ଏହି ଟିକସ ସ୍ଲାବ୍ ଭିତରେ ଅନ୍ତର୍ଭୁକ୍ତ ରହୁଛନ୍ତି। ୟା ଭିତରେ ମନରେ ପ୍ରଶ୍ନ ଆସୁଛି କି କ'ଣ ରହିବ ଶସ୍ତା, କ'ଣ ରହିବ ମହଙ୍ଗା? ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ କ'ଣ ଆପଣଙ୍କ ପାଇଁ ଶସ୍ତା ରହିବ। ଯଦି ଆପଣ ମୋବାଇଲ କିଣୁଛନ୍ତି, ଏଲ୍ଇଡି କିମ୍ବା ଏଲସିଡି ଟିଭି କିଣୁଛନ୍ତି, ଇଣ୍ଟରନେଟ୍ ସୁଇଚ୍ ଗ୍ରିଡ୍ କିଣୁଛନ୍ତି, ଲିଥିୟମ୍ ଆୟନ କୌଣସି ପଦାର୍ଥ କିଣୁଛନ୍ତି, ଇଲେକ୍ଟ୍ରିକ୍ କାର୍, ଫ୍ରୋଜନ୍ ମାଛ, ଫ୍ରୋଜନ୍ ମାଛର ପେଷ୍ଟ, ଚମଡ଼ା ବେଲ୍ଟ, ଜ୍ୟାକେଟ୍, ଜୋତା ଏସବୁ କିଣୁଛନ୍ତି କିମ୍ବା ତା ସହିତ ସାମୁଦ୍ରିକ ସାମଗ୍ରୀ, ଜାହାଜ ତିଆରି ପାଇଁ କଞ୍ଚାମାଲ, କୋବାଲ୍ଟ ଜାତ ସାମଗ୍ରୀ, 36ଟି ଜୀବନ ରକ୍ଷାକାରୀ ଔଷଧ, ଯାହା ଭିତରେ କ୍ୟାନ୍ସର ଔଷଧ ମଧ୍ୟ ଅଛି, ପ୍ୟାନେଲ ଡିସପ୍ଲେ ଏବଂ ବୁଣାଯାଇଥିବା କପଡ଼ା, ଏସବୁ ମହଙ୍ଗା ବର୍ଗଭୁକ୍ତ ହୋଇଯାଉଛି। ତ ବଜେଟ୍ରେ ଏଥର ମୁଖ୍ୟତଃ ନଜର ରଖାଯାଇଛି ବିଶେଷ ଭାବରେ କ'ଣ ଶସ୍ତା ହୋଇଛି, କ'ଣ ମହଙ୍ଗା ହୋଇଛି। ଆମେ ଆପଣଙ୍କୁ ଟେଲିଭିଜନ ସ୍କ୍ରିନ୍ରେ ଦେଖାଉଛୁ ମୋବାଇଲ।